ଷ୍ଟୋରିରେ ଖାଲି ଫଟୋ ଲଗେଇବା ଜାଣିଛନ୍ତି, କିନ୍ତୁ ଏଡ଼ିଟିଂ କରିବା ବହୁତ କମ୍ ଲୋକ ଜାଣିଛନ୍ତି। ଇଏ ଦେଖିପାରୁଥିବେ ଗୋଟେ ମୁଁ ଏଡ଼ିଟିଂ କରିଛି, ଇଏ ଗୋଟେ ଦେଖନ୍ତୁ ମୁଁ ଏଡ଼ିଟିଂ କରିଛି। ଏଇଭଳିଆ ଆପଣ କେମିତି ଏଡ଼ିଟିଂ କରିବେ? ଖାଲି ଫଟୋ ଲଗେଇକି ସଙ୍ଗ ଲଗେଇଦେଲେ ହେବନି, ତାକୁ ଭଲ ଭାବରେ ଏଡ଼ିଟିଂ କରିକି ତାକୁ ଯଦି ମାନେ ଫିଲ୍ଟର ଲଗେଇକି ଯଦି ଆପଣ ତାକୁ ଅପଲୋଡ଼ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଷ୍ଟୋରି ବହୁତ ଜୋରଦାରରେ ଭ୍ୟୁଜ୍ ଯିବ ଆଉ ଜଲ୍ଦି ଭାଇରାଲ୍ ହେବ। ଆଉ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଆମ ମୋବାଇଲରେ ଥିବା ଇନଷ୍ଟାଗ୍ରାମ ଆମେ ଅନ୍ କରିବା। ଦେଖିପାରୁଥିବେ ମୁଁ ବର୍ତ୍ତମାନ ମୋ ଇନଷ୍ଟାଗ୍ରାମ ପଳେଇ ଆସିଲି। ତଳେ ଦେଖିପାରୁଥିବେ ଆପଣଙ୍କ ନିଜ ଲୋଗୋ ଦେଖାହେବ, ଲୋଗୋ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ କ'ଣ ମିଳିଯିବ ନା ଆପଣଙ୍କ ପ୍ଲସ୍। ଏଠି ଆପଣ କ'ଣ କରିବେ ନା ଆପଣଙ୍କ ପ୍ଲସ୍ ଉପରେ ଟଚ୍ କରିବେ। ଇଏ ଦେଖିପାରୁଥିବେ ମୋର ଇନଷ୍ଟାଗ୍ରାମ ID। ଯଦି ଆପଣ ଫଲୋ ନ କରିଛନ୍ତି ଟିକେ ଫଲୋ କରିଦେବେ। ଏଭଳିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ମିଳିବ। ଚାଲନ୍ତୁ ଆମେ ଏଠି କ'ଣ କରିବା ନା ପ୍ଲସ୍ ଉପରେ ଟଚ୍ କରିବା। ପ୍ଲସ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଆସିଗଲା ରିଲ୍, ଏଠି ଆସିଲା ପୋଷ୍ଟ, ଏଠି ଆସିଲା ଷ୍ଟୋରି। ଆମେ କ'ଣ କରିବା ନା ଷ୍ଟୋରିକି ଏଡ଼ିଟିଂ କରିବା। ଠିକ୍ ଅଛି, ଷ୍ଟୋରିରେ ସମସ୍ତେ ଫଟୋ ଲଗେଇକି ଖାଲି ଜାଣନ୍ତି, କିନ୍ତୁ ତାକୁ ଏଡ଼ିଟିଂ କରିବା ବହୁତ କମ୍ ଲୋକ ଜାଣନ୍ତି। ସେଇଟା ଆପଣ ଏଡ଼ିଟିଂ କେମିତି କରିବେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଷ୍ଟୋରି ଉପରେ ଟଚ୍ କରିବା। ଷ୍ଟୋରି ଉପରେ ଟଚ୍ କରିଦେଇ ସାରିଲା ପରେ ସିଏ ଖୋଲିକି ଆମ ଗ୍ୟାଲେରୀକି ପଳେଇ ଆସିବ। ଠିକ୍ ଅଛି, ଦେଖିପାରୁଥିବେ ଏଇସବୁ ଦେଖୁଥିବେ, ଏଗୁଡ଼ି ସବୁ ମୁଁ ଏଡ଼ିଟିଂ କରି ରଖିଛି। ଇଏ ଦେଖିପାରୁଥିବେ ମୁଁ ଏଡ଼ିଟିଂ କରି ରଖିଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଫାଷ୍ଟ ଗୋଟେ ଫଟୋ ନେଇକି ଆପଣ ଏଡ଼ିଟିଂ କରି ଦେଖେଇବି। ଦେଖିବେ ଏ ଫଟୋଟା ମୁଁ ନେଇଗଲି। ଏ ଫଟୋଟା ମୁଁ ନେଇଗଲା ପରେ ଆକୁ ତଳକୁ ନେଇ ଆସିବି, ଆକୁ ଟିକେ ଜୁମ୍ କରିନେବି। ଠିକ୍ ଅଛି, ଏଇଭଳିଆ ଭାବରେ ଜୁମ୍ କରିନେଇକି ଆକୁ ସାଇଡ଼୍ କରିଦେବି। ଠିକ୍ ଅଛି, ସାଇଡ଼୍ କରିଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ଷ୍ଟିକର ଚିହ୍ନ ଅଛି। ଆପଣ କ'ଣ କରିବେ, ତୀର ମାଧ୍ୟମରେ ଆପଣ ଜାଣିପାରୁଥିବେ ନା ସେ ଷ୍ଟିକର ଚିହ୍ନ ଉପରେ ଟଚ୍ କରିବେ। ଷ୍ଟିକର ଚିହ୍ନ ଟଚ୍ କରି ସାରିଲା ପରେ ଏଠି ଦେଖିପାରୁଥିବେ ଲେଖା ଅଛି ଫଟୋ। ଠିକ୍ ଅଛି, ଆପଣ କ'ଣ କରିବେ ନା ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରିଦେଇ ସାରିଲା ପରେ ସେ କ'ଣ କରିବେ ନା ଆପଣଙ୍କ ଗ୍ୟାଲେରୀକି ନେଇକି ପଳେଇ ଆସିବ। ଠିକ୍ ଅଛି, ଏଠି ଚାଲନ୍ତୁ ଆମେ ଆଉ ଗୋଟେ ଫଟୋ ଏଠି ନେଇଯିବା। ମନେକର ଆମେ ଏଇ ଫଟୋଟା ନେଇଯିବା। ଠିକ୍ ଅଛି, ଏଇ ଫଟୋଟାକୁ ଥରେ ଟଚ୍ କରିବେ, ଦୁଇଥର ଟଚ୍ କରିବେ, ତିନିଥର ଟଚ୍ କରିବେ, ଏଇଭଳିଆ ଟଚ୍ କରିଯିବେ। ଠିକ୍ ଅଛି, ଯେମିତି ଟଚ୍ କରିବେ ସେ ଦେଖିପାରୁଥିବେ କେମିତି ଭାବରେ ପରିବର୍ତ୍ତନ ହେଉଛି, ଏଇଟା ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଏଇ ଦେଖିପାରୁଥିବେ ଅଲଗା ଅଲଗା ପ୍ରକାର ସେ ହେଇକି ଆସୁଛି। ଏଇଟା ଆପଣ ଦେଖିପାରୁଥିବେ। ମନେକର ଏଇଭଳିଆ ମୁଁ ଏଇଟା ମୋର ଏଇ ଡିଜାଇନଟା ମୋତେ ଭଲ ଲାଗୁଛି, ମୁଁ ଏଠି ଆଡ଼୍ କରିଦେବି ଏଇଠି। ଠିକ୍ ଅଛି, ଆଉ ଥରେ ପୁଣି କରିବେ ନା ଆଉ ଥରେ ପୁଣି ସେଇ ଷ୍ଟିକର ଉପରେ ଟଚ୍ କରିବି, ପୁଣି ଫଟୋକୁ ଯିବି। ଫଟୋକୁ ଗଲା ପରେ ସେଇ ହିରୋଇନ୍ର ଆଉ ଗୋଟେ ଫଟୋଟା ମୁଁ ନେଇ ଆସିବି। ଦେଖିବ ଏଇ ଫଟୋଟା ମୁଁ ନେଇ ଆସିଲି। ଆକୁ ଏଇଭଳିଆ ଏପରେ ଟଚ୍ କରିବି, ଏଇଭଳିଆ ବାର ବାର ସେ ଫଟୋ ଉପରେ ଟଚ୍ କରିବେ। ଟଚ୍ କଲା ଦେଖିପାରୁଥିବେ କେମିତି ପରିବର୍ତ୍ତନ ହେଉଛି, ଦେଖିପାରୁଥିବେ ଏଇଭଳିଆ ଭାବରେ ପରିବର୍ତ୍ତନ ଇଏ ହେଉଛି। ଦେଖୁଛି ଏଇଭଳିଆ ଭାବରେ ଏଇ ଦେଖ, ଇଏ ଗୋଟେ ଡିଜାଇନ୍ ହେଇଗଲା। ଠିକ୍ ଅଛି, ଇଏ ଗୋଟେ ଡିଜାଇନ୍ ଆକୁ ବୁଲେଇ ଦେବେ, ଟିକେ ବୁଲେଇ ଦେଇକି ତାକୁ ଆଣିକି ଏଇଠି ଆଡ଼୍ କରିନେବେ। ଠିକ୍ ଅଛି, ମୁଁ ଫଟୋ ଏଇଠି ନେଇଯାଉଛି, ଆକୁ ଏଇଠି ଆଡ଼୍ ଏଇଠି କରିନେବେ। କରିନେଇ ସାରିଲା ପରେ ତାପରେ କ'ଣ କରିବେ ନା ପୁଣି ଆଉ ଥରେ ସେଇ ଫଟୋ ଉପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ପୁଣି ଫଟୋ ଯିବେ। ଫଟୋକୁ ଗଲା ପରେ ଏଠି ଆଉ ଗୋଟେ ଫଟୋଟି ନେଇଯିବେ। ଠିକ୍ ଅଛି, ମନେକର ମୁଁ ଏଠି ଆଉ ଗୋଟେ ହିରୋଇନ୍ର ଫଟୋଟା ଏଠି ନେଇଯିବି। ଠିକ୍ ଅଛି, ମନେକର ମୁଁ ଝିଲିକିରି ନେଇଯିବି। ଏଟା ଗୋଟେ ଟଚ୍ କରିବେ, ଆଉ ଥରେ ବାର ବାର ଟଚ୍ କରିବେ। ଟଚ୍ କରି ସାରିଲା ପରେ ସେ ପରିବର୍ତ୍ତନ ହେଇକି ଆସୁଛି, କରିଦିଏ ପରିବର୍ତ୍ତନ ହେଇକି ଆସୁଛି, ଦେଖିପାରୁଥିବେ। ଆକୁ ଯେତେ ଛୋଟ ଚାହିଁବେ ଏଇଭଳି ଭାବରେ ଦୁଇ ହାତରେ ଏଇଭଳିଆ, ଦୁଇ ହାତରେ ଏଇଭଳିଆ, ଦୁଇ ହାତରେ ଏଇଭଳିଆ କରିବା, ଯେମିତି ଛୋଟ ଚାହିଁବେ ସେଇଭଳିଆ ସେ ଛୋଟ ହେଇଯିବ। ଦେଖିପାରୁଥିବେ ଏଠି ତିନି ପ୍ରକାର ଆମର ଏଠି ହେଇଗଲା। ଠିକ୍ ଅଛି, ତିନି ପ୍ରକାର ହେଇଗଲା। ହେଇଗଲା ପରେ ତାପରେ ଏଠି ମନେକର ଆମେ ଫଟୋଟା ଏଡ଼ିଟିଂ କରିଦେଲେ। ଏଠି ଚାହିଁବେ ଯଦି କିଛି ଲେଖିବା ପାଇଁ ଏଠି ଟ୍ୟାଗ୍ ଉପରେ ଟଚ୍ କରିବେ। ଏଠି ମୁଁ ଲେଖୁଛି ନ୍ୟୁ ରିଲ୍, ନ୍ୟୁ ପୋଷ୍ଟ। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି ନ୍ୟୁ ପୋଷ୍ଟ। ନ୍ୟୁ ପୋଷ୍ଟ ମୁଁ ଏଠି ଲେଖିଦେଲି। ଠିକ୍ ଅଛି, ଟିକେ ଉପରେ ଡନ୍ କରିଦେଲି। ଏଟାକୁ ନେଇକି ମୁଁ ଏଠି ଲଗେଇଦେବି ନ୍ୟୁ ପୋଷ୍ଟ। ଠିକ୍ ଅଛି, ନହେଲେ ଏଇଠି ମୁଁ ଲଗେଇଦେବି। ଠିକ୍ ଅଛି, ଏଇଠି ନ୍ୟୁ ପୋଷ୍ଟ ଲେଖି ଲଗେଇଦେଲି। ତାପରେ ଏଠି କ'ଣ କରିବେ, ଏ ଦେଖିପାରୁଥିବେ ଫିଲ୍ଟର, ଫିଲ୍ଟର ଉପରେ ଆପଣ ଟଚ୍ କରିବେ। ଫିଲ୍ଟର ଉପରେ ଟଚ୍ କରିସାରିଲା ପରେ ତଳେ ଦେଖିପାରୁଥିବେ ବହୁତ ସାରା ଫିଲ୍ଟର ଆପଣଙ୍କୁ ଏଠି ଶୋ କରିଯିବ ଗୋଟେ ଗୋଟେ କରି। ଦେଖନ୍ତୁ, ଚାଲନ୍ତୁ ଗୋଟେ ଗୋଟେ ଦେଖ, ଇଏ ଗୋଟେ ଫିଲ୍ଟର ଦେଖିପାରୁଥିବେ, ଇଏ ଗୋଟେ, ଠିକ୍ ଅଛି, ପୁଣି ଇଏ ଗୋଟେ ଦେଖିପାରୁଥିବେ କେତେ ଗ୍ଲୋ, ଫଟୋଟା କେତେ ମାନେ ଗୁରା ଟାଇପ୍ର ଫଟୋଟା ହେଉଛି ଆପଣ ଦେଖିପାରୁଥିବେ। ତାପରେ ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ସବୁ ଅଲଗା ଅଲଗା ମାନେ ଇଫେକ୍ଟ ଆପଣଙ୍କୁ ଏଇଠି ମିଳିଯିବ। ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଯେଉଁଟା ଆପଣଙ୍କ ଫଟୋରେ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଲଗେଇବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ଇଫେକ୍ଟ ଯାକ ସବୁ ଅଛି। ଠିକ୍ ଅଛି, ଇଏ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଦେଖନ୍ତୁ। ଏଇଠି ବହୁତ ସାରା ଇଫେକ୍ଟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟା ଲଗେଇଦେବେ। ମନେକର ମୁଁ ଏଇଟା ଲଗେଇବି। ମନେକର ଏଇଟା ଲଗେଇ ସାରିଲା ପରେ ତାପରେ ଏଠି ଉପରେ ଦେଖିପାରୁଥିବେ ଡନ୍ ଲେଖା ହେଇଛି। ଆପଣ କ'ଣ କରିବେ ନା ସେ ଡନ୍ ଉପରେ ଟଚ୍ କରିଦେବେ। ଡନ୍ ଉପରେ ଟଚ୍ କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଆମର ଟ୍ୟାବଲେଟ୍ ଲାଗିଗଲା ଆଉ ଏଡ଼ିଟିଂ ବି କରିଦେଲେ। ଏଠି ଆପଣ ସଙ୍ଗଟି ଆଡ଼୍ କରିବା, ତେଣୁକରି ସଙ୍ଗ ଉପରେ ଟଚ୍ କରିବା। ସଙ୍ଗ ଉପରେ ଟଚ୍ କରିଦେଇ ସାରିଲା ପରେ ସେ ଆପଣ କେତେଟା ସଙ୍ଗ ଏଠିକି ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ସଙ୍ଗ ସେ ଆପଣଙ୍କୁ ସଜେଷ୍ଟ କରିବ। ତାପରେ ଆପଣ ଟ୍ରେଣ୍ଡିଙ୍ଗକି ଯିବେ, ଟ୍ରେଣ୍ଡିଙ୍ଗ ଉପରେ ଟଚ୍ କରିବେ। ଟ୍ରେଣ୍ଡିଙ୍ଗ ଉପରେ ଟଚ୍ କରିଦେଇ ସାରିଲା ପରେ ଏଠି ଯେଉଁ ସବୁ ସଙ୍ଗଟି ଆପଣଙ୍କୁ ଭଲ ଲାଗିବ, ସେ ସଙ୍ଗ ଉପରେ ଆପଣ ଟଚ୍ କରିକି ଏଠି କ'ଣ କରିବେ ନା ସଙ୍ଗଟି ଆଡ଼୍ କରିଦେବେ। ସଙ୍ଗଟି ମନେକର ଯେଉଁ ଆପଣ ଲଗେଇ ପାରିବେ, ଦେଖିପାରୁଥିବେ ତଳେ ଯେଉଁଠି ସଙ୍ଗ ଆପଣ ଚାହିଁବେ ସେଇଠୁ ଆପଣ ଲଗେଇ ପାରିବେ। ଠିକ୍ ଅଛି।
ମନେକର ଆପଣ ସଙ୍ଗ ଆଡ଼ଜଷ୍ଟ କରିଦେଲେ। ଆଡ଼ଜଷ୍ଟ କରିସାରିଲା ପରେ ଉପରେ ଦେଖିପାରୁଥିବେ କାହିଁ ଡନ୍ ଉପରେ ଟଚ୍ କରିଦେଲେ। ଠିକ୍ ଅଛି, ଟଚ୍ କରିଦେଇ ଏଠି ସେୟାର କରିଦେଲେ ଆପଣଙ୍କର ଷ୍ଟୋରି ଅଲରେଡ଼ି ଲାଗିଯିବ। ଠିକ୍ ଅଛି।
ଏଇଭଳି ଭାବରେ ଆପଣ କ'ଣ କରିବେ ନା ନିଜ ଇନଷ୍ଟା ଷ୍ଟୋରିକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିତ କରିବେ ଏଇଟା ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।